ଖରାରୁ ଆସିବା ପରେ ଏସି ତଳେ ଟିକେ ବସିଗଲେ ଥକା ମେଣ୍ଟିଯାଏ। ଏସିର ଥଣ୍ଡା ଥଣ୍ଡା ପବନ ଟିକେ ଦେହରେ ବାଜିଗଲେ ନିଦ ବି ଆସିଯାଏ। ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଛି। ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ଲୋକମାନେ ଏସି ଏବଂ ପଙ୍ଖା ଚଲାଇ ଗରମରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏସିରୁ ଅଧିକ ବିଦ୍ୟୁତ ବିଲ୍ ଆସିଥାଏ, ଯାହାକୁ ନେଇ ମଧ୍ୟବିତ୍ତ ପରିବାର ଚିନ୍ତାରେ ପଡ଼ୁଛନ୍ତି। ବିଦ୍ୟୁତ ବିଲ୍କୁ କମାଇବା ପାଇଁ ଏସି କମ୍ ଚଲାନ୍ତି ଲୋକେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଏସି ବିଷୟରେ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କଲେ ଆପଣଙ୍କର ବିଦ୍ୟୁତ ବିଲ୍ ଆସିବ ନାହିଁ। ଠିକ୍ ଶୁଣିଲେ ଆଜ୍ଞା, ବଜାରରେ ଏପରି ଏକ ଏସି ଉପଲବ୍ଧ, ଯାହାକୁ ଆପଣ ସାରା ରାତି ଚଲାଇଲେ ମଧ୍ୟ ଆପଣଙ୍କର ବିଦ୍ୟୁତ ବିଲ୍ ଆସିବ ନାହିଁ। ଏହି ଏସିର ନାମ ହେଉଛି ସୋଲାର ଏସି। ସୋଲାର ଏସିର ନାଁରୁ ହିଁ ଜାଣିସାରିଥିବେ, ଏହି ଏସି ସୌର ଶକ୍ତି ସହିତ ଜଡ଼ିତ। ସୌର ଶକ୍ତିରେ ଚାଲୁଥିବା ଏସିକୁ ସୋଲାର ଏସି କୁହାଯାଏ। ଆଉ ଏହି ଏସି ପାଇଁ ବିଦ୍ୟୁତ ଆବଶ୍ୟକତା ନାହିଁ। ସୂର୍ଯ୍ୟ କିରଣରେ ଏହା ପ୍ରଥମେ ଚାର୍ଜ ହୁଏ, ପରେ ଏହା ସାରା ରାତି ଚାଲିଥାଏ। ସୋଲାର ଏସି ସୌର ପ୍ୟାନେଲ ଏବଂ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ସୋଲାର ଏସି ସିଧାସଳଖ ପ୍ୟାନେଲ ସହିତ କନେକ୍ଟ ହୋଇଥାଏ। ସୋଲାର ଏସି ଦୁଇଟି ଉପାୟରେ କାମ କରେ। ଗୋଟିଏ ଅନଗ୍ରିଡ୍ରେ ଥାଏ ଏବଂ ଅନ୍ୟଟି ଅଫ୍ଗ୍ରିଡ୍ ମୋଡ୍ରେ ଥାଏ। ରାତି ବେଳେ ଏସି ଚଲାଇବା ପାଇଁ ବ୍ୟାଟେରୀ ଆବଶ୍ୟକ ହୋଇଥାଏ। ଏହାକୁ ଅଫ୍ଗ୍ରିଡ୍ ମୋଡ୍ କୁହାଯାଏ। ଅନ୍ୟପଟେ ଅନଗ୍ରିଡ୍ ମୋଡ୍ରେ ସୌର ପ୍ୟାନେଲ ଏସି ସହିତ ସିଧାସଳଖ କନେକ୍ଟ ହୋଇଥାଏ ଏବଂ ଏଥିପାଇଁ ଏକ ଇନଭର୍ଟରର ଆବଶ୍ୟକତା ଥାଏ। ସୋଲାର ଏସିରେ ଥରେ ହିଁ ଇନଭେଷ୍ଟ କରିବାକୁ ପଡ଼େ। ଏଥିରେ ଆପଣଙ୍କୁ ଏସି ଏବଂ ପ୍ୟାନେଲ କିଣିବା ପାଇଁ ଥରେ ଟଙ୍କା ନିବେଶ କରିବାକୁ ପଡ଼ିବ। କିନ୍ତୁ ଇଲେକ୍ଟ୍ରିକ୍ ଏସି ପାଇଁ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିଥାଏ। ଗରମ ଦିନେ ଦିନ ରାତି ଏସି ଚଲାଇବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ସୋଲାର ଏସି ଆପଣଙ୍କ ଟଙ୍କା ବଞ୍ଚାଇବ। ସୋଲାର ଏସି ତୁଳନାରେ ଇଲେକ୍ଟ୍ରିକ୍ ଏସିର ଅଧିକ ରକ୍ଷଣାବେକ୍ଷଣ କରିବାକୁ ପଡ଼େ। ସୋଲାର ଏସିର ଦାମ ସାଧାରଣ ଏସି ତୁଳନାରେ ସାମାନ୍ୟ ଅଧିକ ରହିଛି। ଅବଶ୍ୟ ଏଥିରେ ଅଧିକ ଭାବିବା ଆବଶ୍ୟକତା ନାହିଁ, କାରଣ ଏହି ଖର୍ଚ୍ଚ ଆପଣଙ୍କୁ କେବଳ ଥରେ କରିବାକୁ ପଡ଼ିବ। ଏହି ଏସିରେ ନା ଅଛି ମେଣ୍ଟେନାନ୍ସ, ନା କୌଣସି ବିଦ୍ୟୁତ ଖର୍ଚ୍ଚ। ଏହା ବ୍ୟତୀତ ବ୍ୟାଟେରୀର ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଭିଡ଼ିଓକନ୍ ଏବଂ ଏଲ୍ଜି ଭଳି କମ୍ପାନୀଗୁଡ଼ିକ ସୋଲାର ଏସି ପ୍ରସ୍ତୁତ କରୁଛନ୍ତି। ଆପଣ ଏହି ଏସିକୁ ଅନଲାଇନରେ ମଧ୍ୟ କିଣିପାରିବେ। 1 ଟନ୍ କ୍ଷମତା ବିଶିଷ୍ଟ ଏସି ପାଇଁ ଆଠଟି ସୋଲାର ପ୍ୟାନେଲ ଲଗାଇବାକୁ ହେବ। Company solar panel, DC to AC converter ସହିତ ଇନଷ୍ଟଲେସନ ପର୍ଯ୍ୟନ୍ତ ସମସ୍ତ ସୁବିଧା ଉପଲବ୍ଧ କରାଉଛି। Bureau report, K news Odisha.